ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀ ଗିରିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ମର୍ଣ୍ଣିଂରୁ ମୁଁ ପହଞ୍ଚି ଯାଇଛି କାଲି ରାତିରେ ଆମ ଘରେ। ମର୍ଣ୍ଣିଂରୁ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି। ଆଉ ଏଇଠି ଦେଖନ୍ତୁ, ଆମର ଚୁଇଁ ମୁଇଁ ଶୋଇଛି ଆଉ ଥଣ୍ଡା ଲାଗୁଛି। ଆଉ ଆମର କେନ୍ଦୁଝର ସାଇଡ଼୍ରେ ହେଉଛି ଥଣ୍ଡା ପଡ଼ିଲାଣି। ମଶାରୀ ଭିତରେ ଏଠି ପୁରା ପ୍ରପର୍ ମଶାରୀ ଫସାରୀ ଲଗେଇକି। ଦିବୁ, ଏପଟେ ଏପଟେ ଦେଖ, ଗୁଡ୍ ମର୍ଣ୍ଣିଂ କହିଦିଅ ବାବା, ଗୁଡ୍ ମର୍ଣ୍ଣିଂ କହିଦିଅ। ଦିବୁ କହୁଛି ହେ ମଶା ପଶିଯିବେ। ଦିବୁ କହୁଛି ପୁରା ଥଣ୍ଡା ଲାଗୁଛି କହିକି ତାର ଶୋଉଛି। ଆଉ ପ୍ରିୟାଂଶୁ କ'ଣ କରୁଛି? ପ୍ରିୟାଂଶୁ ଏଇଟା ଗୁଡ୍ ମର୍ଣ୍ଣିଂ କହିଦିଅ ବାବା ଏପଟେ। ଆଉ ୟାକୁ ବି ଥଣ୍ଡା ଲାଗୁଛି, ୟାକୁ ବି ଥଣ୍ଡା ଲାଗୁଛି। ବୋଉ ଏଠି ଚୁଲିରେ ନିଆଁ ଜଳଉଛି। ଏ ଦେଖନ୍ତୁ, ବାପା ଆମର ପିଆଜ ରସୁଣ ଲଗେଇବା। ଫୁଲ କେମିତି ହେଇଥିଲା ତାଙ୍କ ଗେଣ୍ଡୁ ଫୁଲ ବଢ଼ିଆ ମସ୍ତ ହେଇଥିଲା। ଗାଈ ସକାଳୁ ସକାଳୁ ପାମ୍ପଡ଼ ଖାଇକି ବସିଛି। କଳମ ପିଠା ଖାଉଛି। କେମିତି ଲାଗୁଛି? ହେଁ, ଭଲ ଲାଗୁଛି। ଦିବୁ ବ୍ରସ। ଆମର କୂଅ ମୂଳେ ସବୁ ହୁଏ। ସେଠି ବାବା ଆମର କାମ କରୁଛନ୍ତି। ଏତିକି ଏରିଆରେ ଲଗେଇବେ ହେଉଛି ରସୁଣ। ଦିବୁ, ନାନୀ ଘର କେମିତି ଲାଗୁଛି? ଭଲ ଲାଗୁଛି? କୁଳୁ କରିଦେ, କୁଳୁ କରିଦେ। ଜୋରେ ନିଆଁ ଜଳଉଛି। ଥାଉ ଥାଉ, ଜଣା ନାହିଁ। ବିବେକ, ତୋତେ ମାଡ଼ ଦେଇଦେବି ଜାଣିଛୁ ନା?
ଖାଲି 2 ମିନିଟ୍।
ପଡ଼ିବ ଆଖି ଉପରେ ଇଏ ହାତ ବାଙ୍କୁ ଦଉଛି।
ଟିକେ ଆମର କ'ଣ କରୁଛୁ ସେଇଠି ବାବା?
କିଛି ନା।
ଆସୁନୁ, ପଡ଼ିଯିବୁ। ମାନେ ଖେଳ ଚାଲିଛି, ଛେଳିକୁ ଫୁଲ କିନା ଫୁଲ ଦେଇକି ଛେଳିକୁ ପୂଜା କରିଛି।
ଆରେ ମୁଁ ଆଜି କରିନି, ଭାଇ କରିଛି।
ଭାଇ କରିଛି।
ହଁ।
ଆ ବାବା ପଳା।
ମୁଁ ଏଠି ବୁଲିଥିଲି।
ପଡ଼ିଯିବୁ, ପଡ଼ିଯିବୁ ସେଇଠୁ। ଆ ପଡ଼ି।
ନାଇଁ ପଡ଼ିବି।
ଆ ସୁନାଟା ବାବା ପଳା। ଆ ଏଠି ସିଟେ ସିଟେ ପଳା ଆସେ।
କେତେ କହିବି?
ତ ସାଙ୍ଗମାନେ, ଏବେ ଯାଉଛୁ ଗାଧେଇବା ପାଇଁ। ତ ସାଙ୍ଗମାନେ, ଏବେ ଯାଉଛୁ ଗାଧେଇବା ପାଇଁ। ଆଉ ସେଠି ଘରେ ଗାଧେଇବା ପାଇଁ ମନା କଲେ ପିଲାମାନେ, କହିଲେ ପୋଖରୀରେ ଗାଧେଇବେ। ହଁ, ସାନ ଟିକେ ଯେଉଁ ହେଉଛି ଆଉ କୁହନି।
ପୋଖରୀ ଯିବା ମାମା।
ହୁଁ।
ମୁଁ ଯୋଉ ପୋଖରୀ କହିବି ସେଇ ପୋଖରୀକି ଯିବା।
ତୁ ଯୋଉ କୋଉ ପୋଖରୀଟାକୁ କହୁଛୁ?
ଆସ, ମୁଁ କହୁଛି।
ବୋଉ ଆସୁଛି, ପଛେ ପଛେ ବୋଉ ଆସୁଛି। ଆଉ ଏଠି ଦେଖନ୍ତୁ, ପୁରା ବାଇଗଣ ବାଇଗଣ, ଗେଣ୍ଡୁ ଫୁଲ ଏମିତି ମାନେ ପୁରା ଭରିଛି। ମୁଣ୍ଡରେ ମୋର ହେଉଛି ତେଲ ଲଗେଇଛି ହେୟାର ୱାଶ୍ କରିବି ବୋଲି। ଯୁଆଡ଼େ ଦେଖିବ ପୁରା ଗେଣ୍ଡୁ ଫୁଲ, ପୁରା ପ୍ରବଳ ଗେଣ୍ଡୁ ଫୁଲ। ଆଉ ଏଇଠି ଦେଖନ୍ତୁ, ଛେଳି ବନ୍ଧା ହେଇଛି, ବାଲି ଥୁଆ ହେଇଛି। ଘର ଯେଉଁ ବନା ହବ ବାଲି ଥୁଆ ହେଇଛି। ଆଉ ସେଇଠି ବୋଉ ଆସୁଛି। ତ ସାଙ୍ଗମାନେ, ଗାଧେଇକି ଆସିକି ମୁଁ ଆସିଲି ବାଡ଼ିକୁ ବାଇଗଣ ନେବି ବୋଲି, ପୋଡ଼ାପୋଡ଼ି କରିବି। ଆଉ ବୋଉ ପନିର, ତାର ପନିର ଛାଣୁଛି, ପନିର ତରକାରୀ କରିବ। କିନ୍ତୁ ମୋତେ କିନ୍ତୁ ମାନେ ଇଚ୍ଛା ହେଉନି ପନିର ଫନିର ତ ସେଠି ବି ଖାଇବା ପାଇଁ ମିଳେ।
ପୋଡ଼ାପୋଡ଼ି ଜିନିଷ ଖାଇବା ପାଇଁ ମିଳେ ନାହିଁ, ତ ସେଥିପାଇଁ ମୁଁ କହିଲି ବାଇଗଣ ପୋଡ଼ିଦେ, ମୁଁ ଟିକେ ପଖାଳ ଖାଇବି। ଥଣ୍ଡା ହେଇଛି କିନ୍ତୁ ଖାଇଦେବା ଟିକେ। ବାଇଗଣ ଦେଖନ୍ତୁ ଏଇଠି ହେଇଛି ବୋଲେ ନେଇକି ଯାଏ। ତାପରେ ଏଇଟା ଗୋଟେ ମା କଣ୍ଟା। ହଁ, ସେଟା ଗୋଟେ ତିନିଟା ବାଇଗଣ ନେଇକି ଯାଉଛି, ପୋଡ଼ିବି, ପଖାଳ ଖିଆ ହବ। ଆଉ ବାଡ଼ିରେ କିଛି ଲଗେଇ ନାହାନ୍ତି। ସେପଟେ ଗୁଆଁର ହେଇଛି, ବାଇଗଣ, ଫୁଲ ଗଛ ଏମିତି ଲଗେଇବେ, ରସୁଣ ପିଆଜ ଲଗେଇବେ ବୋଲି କହୁଛନ୍ତି। ହେଇ ଆସେ, ଏଇଟା ଉଠେଇଲୁ। ମତେ ବି ଥଣ୍ଡା ହେଇଯାଇଛି, କିନ୍ତୁ ଖାଇବା ଟିକେ ଗାଁକୁ ଆସିକି ପଖାଳ ନ ଖାଇଲେ ମଜାରେ। ଏଇଟା ଉଠା ଉଠା ଉଠା। ଏଇଟା ପାଇପଟା କ'ଣ ପାଇଁ ଏପଟେ କଲୁ? ଆଉ ଇଏ ଦିବୁ ନା ବହୁତ ବଦମାସି କରୁଛି ଫ୍ରେଣ୍ଡ, ବହୁତ ବଦମାସ।
ଭାଇ କରୁଛେ, ଭାଇକୁ ଦେଖୁନ, ମୁଁ ଦୁଇଟି ଆସିଛି ମତେ।
ଏଇଟା ବି ବହୁତ ବଦମାସି କରୁଛି। ଚାଲ, ଏଇଟା ନାନୀକୁ ଦେ, ନାନୀ ପୋଡ଼ି ଦବ।
ଭାଇ ମତେ ମାରୁଛେ।
ଏଇଟା ଧୋଇଦେ, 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 ଆଣେ ଆଣେ। ପାଇପ୍ ଏପଟ ସେପଟ କରିକି ତାକୁ କହିଲେ
ଏଠି ପାଣି ଆସିଲା।
ଏଠି ପାଣି ଅଛି, ତୁ ପାଣି କାହିଁକି ଅନ୍ କଲୁ?
ଓଡ଼ିଆ ଗୁଡ଼ ଗୁଡ଼ା।
ପାଣି ଭରା ହେଇକି ଅଛି। ଆଉ ଆମର ହଉଛି କୂଅ ମୂଳେ ବହୁତ କାମ ହୁଏ। ହେଁ, ଖରାପ ନାହିଁ, ଧୋଇକି ଆଣ। ଆ
ନିଅ ନିଅ, ଧୁଅ।
କୂଅ ମୂଳେ ହିଁ ସବୁ ପାଣି ଫୁଲ କରିଦେଇଛନ୍ତି, ଏଇଠି ସବୁ ଧୁଆ ଦେଇ ଯା, ଟିକେ ଧୋଇଦେ, ଧୋଇକି ନେଇକି
ଓଡ଼ିଆ ଇଏ ଗୁଡ଼ ଗୁଡ଼ା ଧୋଉଛି।
ଆସିଲୁ।
ବୁଡ଼େଇ ଦେବି।
ନାଇଁ, ଏପଟେ ଏପଟେ ଶାଗ ଯୋଉଠି ବୁଡ଼ା ହେଇଥିଲା ସେଠି ପୁରା।
ନା, ଗୋଡ଼ ଗୁଡ଼ା ଧୋଉଛି।
ଚାଲ ନେଇ ଆସ, ଆସ ଆସେ ଦିବୁ। ତୁ ଛାଡ଼ିକି ଯିବା ପାଇଁ ବି ଡର। ଆଉ ମୁଁ ଯେ ଆଣିଛି 2ଟା ନାଇଟି ନେଇକି ଆସିଛି, ବାକି ସବୁ ଡ୍ରେସ୍ ଆଣିଛି 2 4ଟା, କାହିଁକିନା ବେଶୀ ଓଜନ ହେଇଯିବ ତ ଉଠେଇକି ଆଣିଲିନି। ତ ମୋ ବ୍ଲଗ୍ରେ ମୁଁ ଯେତେ ଦିନ ବି ରହିବି 2ଟା ନାଇଟି ଆଉ ଡ୍ରେସ୍ରେ ହିଁ ଦେଖିବେ ଆପଣମାନେ। ବେଶୀ ଆଣିନି, ପିଲାଙ୍କର ନେଇକି ଆସିଛି କିନ୍ତୁ ମୋର ଆଣିନି। ଆଉ ମୋ ମୁହଁଟା ବି ଫୁଲିଲା ଟାଇପ୍ର ଦେଖାଯାଉଛି। ଏଇଟା ହେଉଛି କୂଅ ସାଇଡ଼୍ର। ମୋ ମୁହଁ ବି ଫୁଲିଲା ଫୁଲିଲା ଦେଖାଯାଉଛି। ଏ ହେ ବଦମାସ, ଏ ବଦମାସ, ଏଇଠି କପଡ଼ା ଶୁଖା ହେଇଛି, କ'ଣ କରୁଛୁ କହ?
ଭାଇ କରିଦେଲା।
ଆରେ ତେଢ଼ାଟା ଖାଇଦେଲ ଠିକ ଅଛି, ଆଉ ଖାଅନି, ତରକାରୀ ହେଉ ସେରୁ ଖାଇବ। ଏଇଟା ବୋଉ ଆମର ଆଉ ପନିର କରୁଛି ଏଠି।
ମାମା, ଭାଇ ମତେ ମାରୁଛି, ପଳାଇଲ।
ଦିବୁଟି ଭାତ, ପନିର, କୋଳି ଆଚାର, ପାମ୍ପଡ଼ ସେମାନେ ଖାଉଛନ୍ତି। ଆମେ ଏଠି ପଖାଳ, ଶାଗ, କୋଳି ଆଚାର, ଦଳାଦଳି।
ଦେଖାଇছে।
ସାଙ୍ଗମାନେ, ଏବେ ସନ୍ଧ୍ୟା ଟାଇମ୍ ହେଲାଣି। ଆଉ ଦିବୁ ତାର ଯାଇଥିଲା ଦୋକାନ।
ଆରେ, ୟାର ଭିତରେ କିଛି ବାହାରିଲାନି, ଦେଖୁନ ମାମା, ୟାର ଭିତରେ କିଛି ବାହାରିଲାନି।
ମୋ ବୋଉ ସେପଟେ ମୁଣ୍ଡ କୁଣ୍ଡଉଛି, ଦେଖନ୍ତୁ ସେଇ ଦେଖାଯାଉଛି ନା ନାଇଁ କେଜାଣି, ସେପଟେ ମୁଣ୍ଡ କୁଣ୍ଡଉଛି। ଆଉ ଏଇଟା ତ ଗାଁ ନା, ଗାଁ ତ ଛକ ଉପରେ ଯାଇକି ଯାହା ମିଳିବ ମିଳିବ, ଏଠି ମିଳୁନାହିଁ କିଛି। ପାଖରେ ଦୋକାନଟା ସିନା ପାଖରେ ଅଛି, କିନ୍ତୁ ଅଲଗା ଦୋକାନ ନାହିଁ ନା, ଛଣାଛଣି କିଛି ଦୋକାନ ନାହିଁ।
ଏଠି ଦୋକାନ ପାଖରେ ଅଛି।
ତ ଏଇଟା ଦିବୁ ତାର ଯାଇଥିଲା କୁରକୁରେ ଆଣିଲା। ଆଉ ଏଇଠି ଗୋଟେ ପିଲା ମୋମୋଜ ଖାଇବ ବୋଲି ରୁଷୁଛି।
ଆଉ ଏଇଟା ଦେଖ।
ଜିନିଷ ମ୍ୟାଟେରିଆଲ ଥିଲେ ତ କାହା ସାଙ୍ଗେ ଆଣିଲୁ?
ନାନୀ ସାଙ୍ଗରେ ଗଲି। ନାନୀ ସାଙ୍ଗରେ ଗଲି, ନାନୀ ସାଙ୍ଗରେ ଆସିଲା।
ଆମ ବୋଉର ଚୁଟି ଦେଖେଇବି, ଏ ବୋଉ, ଆଉ ଚୁଟି ଦେଖାଅ, ଚୁଟି କେତେ ଲମ୍ବା ମୋ ଚୁଟି ଦେଖାଉଛି। ସନ୍ଧ୍ୟାବେଳେ ମୁଣ୍ଡ କୁଣ୍ଡଉଛି ଏତିକି ତାର। ଡେଲି ଉଠୁଛି ନା ଲୋ? ଦେଖା ତ ଚୁଟି, ଏଇ ପାନିଆଟା ଦେଖା ତ। ଏତିକି ଏତିକି ମେଞ୍ଚେ ମେଞ୍ଚେ ଉଠୁଛି, ହେଲେ ବି ତାର ମୋଟା ଚୁଟି ବଳିଆ ପୁରା। ଆହୁରି ଲମ୍ବା ଥିଲା ଯେ କାଟି ଦେଇଛି।